ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଚିକିତ୍ସାଳୟର ପୁରୁଷ ସ୍ୱାସ୍ଥ୍ୟକର୍ମୀ MHW ଏବଂ କ୍ଲର୍କ ଶ୍ରୀ କୁଞ୍ଜବିହାରୀ ରାଉତଙ୍କୁ ଜୟପୁର ଭିଜିଲାନ୍ସ ଅଧିକାରୀ ଗିରଫ କରିଛି। ଯେତେବେଳେ ସେ ଜଣେ ଗରିବ ଅଭିଯୋଗକାରୀ ଚାଷୀଙ୍କଠାରୁ ତାଙ୍କ ପୁଅର ଜନ୍ମ ପ୍ରମାଣପତ୍ର ପ୍ରଦାନ ପାଇଁ ତାଙ୍କ ଅଫିସ ରୁମ୍ରେ ମୋଟ 6000 ଟଙ୍କା ଲାଞ୍ଚ ଦାବି କରିଥିଲେ ଏବଂ 3000 ଟଙ୍କା ଲାଞ୍ଚ ମାଗୁଥିଲେ। ଅଭିଯୁକ୍ତ ଶ୍ରୀ ରାଉତ କିଛିଦିନ ପୂର୍ବରୁ ଅଭିଯୋଗକାରୀଙ୍କଠାରୁ 3000 ଟଙ୍କା ପାଇଥିବା ସତ୍ତ୍ୱେ କିନ୍ତୁ ବାକି ଟଙ୍କା ଲାଞ୍ଚ ପାଇଁ ଜିଦ୍ ଧରିଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ଗରିବ ଅଭିଯୋଗକାରୀ ଚାଷୀ ଶ୍ରୀ ରାଉତଙ୍କ ଦ୍ୱାରା ହଇରାଣ କରାଯାଉଥିବା ଅଭିଯୋଗ କରି ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚିଥିଲେ। ଏହାପରେ ଏକ ଜୟପୁର ଭିଜିଲାନ୍ସ ଦଳ ଆଜି ଅଭିଯୋଗକାରୀଙ୍କଠାରୁ 3000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଶ୍ରୀ ରାଉତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଶ୍ରୀ ରାଉତଙ୍କ କବ୍ଜାରୁ ସମସ୍ତ ଦାଗି ଲାଞ୍ଚ ଟଙ୍କା ଉଦ୍ଧାର କରାଯାଇ ଜବତ କରାଯାଇଛି। ଭିଜିଲାନ୍ସ ଚଢ଼ାଉ ପରେ ଡିଏ ଦୃଷ୍ଟିରୁ ଶ୍ରୀ ରାଉତଙ୍କ ଦୁଇଟି ସ୍ଥାନରେ ଏକକାଳୀନ ତଲାସ ଚାଲିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।